Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ଜିନ୍ଦର ମାହଲ ହେଉଛନ୍ତି ଜଣେ ଭାରତୀୟ ରେସଲର ଏବଂ ସେ ବର୍ତ୍ତମାନ ଡବ୍ଲ୍ୟୁଡବ୍ଲ୍ୟୁଇରେ ରେସଲିଂ କରୁଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଯେ ଅଧିକାଂଶ ଭାରତୀୟ ଦର୍ଶକ ଜିନ୍ଦର ମାହଲକୁ ପସନ୍ଦ କରନ୍ତି ନାହିଁ ଏବଂ ତାଙ୍କୁ ଘୃଣା କରିଥାନ୍ତି। ତେବେ ଆଜିର ଏପିସୋଡ଼ରେ ଆମେ ଜିନ୍ଦର ମାହଲଙ୍କ ବିଷୟରେ ଆଲୋଚନା କରିବା ଯେ ତାଙ୍କୁ କାହିଁକି ଭାରତୀୟ ଦର୍ଶକମାନେ ପସନ୍ଦ କରନ୍ତି ନାହିଁ ଏବଂ ତାଙ୍କୁ ନାପସନ୍ଦ କରିବା ପଛରେ ଆମେମାନେ କେତେ ଠିକ୍। ତେଣୁ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଜଣାଇ ଦେବାକୁ ଚାହେଁ, ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁଇର ଇଣ୍ଟରେଷ୍ଟିଂ କଥା ନ୍ୟୁଜ୍ ଆକାରରେ ଆଣିଥାଉ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଜିନ୍ଦର ମାହଲ ହେଉଛନ୍ତି ଜଣେ ଇଣ୍ଡୋ କାନାଡ଼ିଆନ୍ ରେସଲର, ଅର୍ଥାତ୍ ସେ ଭାରତରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ବର୍ତ୍ତମାନ ରହୁଛନ୍ତି କାନାଡ଼ାରେ। ତେଣୁ ସେ ନିଜକୁ କୁହନ୍ତି ଇଣ୍ଡୋ କାନାଡ଼ିଆନ୍ ରେସଲର। ତେବେ ସେ ଡବ୍ଲ୍ୟୁଡବ୍ଲ୍ୟୁଇରେ ଜଣେ ହିଲ୍ ଆକାରରେ କାମ କରିଥାନ୍ତି ଏବଂ ସେ ଗୋଟିଏ ହିଲ୍ ଅଥବା ଭିଲିଆନ୍ ଆକାରରେ ଡବ୍ଲ୍ୟୁଡବ୍ଲ୍ୟୁଇରେ ପରିଚିତ ଏବଂ ତାଙ୍କ ସାଙ୍ଗରେ ସର୍ବଦା ସିଂ ବ୍ରଦର ସୁନୀଲ ସିଂ ଏବଂ ସମୀର ସିଂ ରହିଥାନ୍ତି ଏବଂ ସିଂ ବ୍ରଦର ସୁନୀଲ ସିଂ ଏବଂ ସମୀର ସିଂ ତାଙ୍କୁ ସବୁବେଳେ ସବୁ କାର୍ଯ୍ୟରେ ସହାୟତା କରିଥାନ୍ତି, ସେ ହେଉ ଅଥବା ମ୍ୟାଚ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟ। ତେଣୁ ଏହିସବୁ କାର୍ଯ୍ୟକଳାପ ପାଇଁ ଆମେରିକାର ଦର୍ଶକମାନେ ଜିନ୍ଦର ମାହଲକୁ ପସନ୍ଦ କରନ୍ତି ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଯେ ଭାରତୀୟ ଦର୍ଶକମାନେ ମଧ୍ୟ କିଛି ମାତ୍ରାରେ ଜିନ୍ଦର ମାହଲକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ବାସ୍ତବରେ କହିବାକୁ ଗଲେ ଭାରତୀୟ ଦର୍ଶକମାନେ ଜିନ୍ଦର ମାହଲକୁ ଅନ୍ୟାନ୍ୟ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ଅଥବା ରେସଲରଙ୍କ ପରି ଅଧିକ ସମ୍ମାନ ଦେବା ଏବଂ ପସନ୍ଦ କରିବା ଆବଶ୍ୟକ ଅଟେ, କାରଣ ଡବ୍ଲ୍ୟୁଡବ୍ଲ୍ୟୁଇରେ ଯାହା କିଛି ହୁଏ ତାହା ସବୁ ଷ୍ଟୋରି ଲାଇନ୍ ଅନୁସାରେ ହୋଇଥାଏ ଏବଂ ଡବ୍ଲ୍ୟୁଡବ୍ଲ୍ୟୁଇରେ ଫେସ୍ ଏବଂ ହିଲ୍ ସୁପରଷ୍ଟାର ଦେଖାଯାଆନ୍ତି ଏଇଥିପାଇଁ, କାରଣ ଡବ୍ଲ୍ୟୁଡବ୍ଲ୍ୟୁଇ ସଂସ୍ଥା ସେମାନଙ୍କୁ ସେହିପରି ରହିବାକୁ କହିଥାଏ। ତେଣୁ ଡବ୍ଲ୍ୟୁଡବ୍ଲ୍ୟୁଇରେ ଜିନ୍ଦର ମାହଲକୁ ଜବର ପରି ଗଢ଼ି ତୋଳିବାରେ ଡବ୍ଲ୍ୟୁଡବ୍ଲ୍ୟୁଇ ସଂସ୍ଥାର ହାତ ରହିଛି। ତେଣୁ ଜିନ୍ଦର ମାହଲକୁ ଆମେମାନେ ନାପସନ୍ଦ କରିବାର କୌଣସି ପ୍ରଶ୍ନ ଉଠୁନି। ଏମିତିରେ ଦେଖିବାକୁ ଗଲେ ଡବ୍ଲ୍ୟୁଡବ୍ଲ୍ୟୁଇରେ ଜିନ୍ଦର ମାହଲଙ୍କ ପରି ମଧ୍ୟ ବହୁତ ଜଣ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ରହିଛନ୍ତି, ଯେଉଁମାନେ କି ମ୍ୟାଚ୍ ଜିତିବା ହେଉ ଅଥବା ଅନ୍ୟାନ୍ୟ କାର୍ଯ୍ୟରେ ଅନ୍ୟାନ୍ୟ ସୁପରଷ୍ଟାରମାନଙ୍କ ଠାରୁ ସାହାଯ୍ୟ ଲୋଡ଼ିଥାନ୍ତି। ଯେମିତିକି ମିଜ୍ ବେଳେବେଳେ ମିଷ୍ଟର ରାଜଙ୍କ ସାହାଯ୍ୟ ନେଇଥାନ୍ତି ମ୍ୟାଚ୍ ଜିତିବା କ୍ଷେତ୍ରରେ। ତେଣୁ ତାଙ୍କୁ ମଧ୍ୟ କିଛି ଦର୍ଶକ ପସନ୍ଦ କରିଥାନ୍ତି। ଏଣୁ ମୋ ମତରେ ଜିନ୍ଦର ମାହଲକୁ ଭାରତୀୟ ଦର୍ଶକମାନଙ୍କ ଠାରୁ ଅଧିକରୁ ଅଧିକ ଭଲ ପାଇବା ଦେବା ଦରକାର। ଏହାଛଡ଼ା ସେ ଜଣେ ଭାରତୀୟ ହୋଇଥିବାରୁ ତାଙ୍କୁ ମଧ୍ୟ ଅନ୍ୟାନ୍ୟ ସୁପରଷ୍ଟାରଙ୍କ ସହିତ ତୁଳନା କରି ଅଧିକ ପସନ୍ଦ କରାଯିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଏହାଛଡ଼ା ଜିନ୍ଦର ମାହଲ ମଧ୍ୟ ଡବ୍ଲ୍ୟୁଡବ୍ଲ୍ୟୁଇରେ ଗ୍ରୋ କରି ଚାଲୁଛନ୍ତି, କାରଣ ସେ ଏ କିଛି ଦିନ ମଧ୍ୟରେ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନ୍ ଏବଂ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନ୍ ମଧ୍ୟ ହୋଇଥିଲେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଜିନ୍ଦର ମାହଲକୁ ମଧ୍ୟ ଅନ୍ୟାନ୍ୟ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାରଙ୍କ ପରି ଭାରତୀୟ ଦର୍ଶକମାନଙ୍କ ଠାରୁ ଅଧିକ ଭଲ ପାଇବା ମିଳିବା ଦରକାର କି ନାହିଁ? ଆପଣମାନଙ୍କର ମତ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଡବ୍ଲ୍ୟୁଡବ୍ଲ୍ୟୁଇର ଅପଡେଟ୍ ନ୍ୟୁଜ୍ ପ୍ରିଡିକ୍ସନ୍ ଜାଣିବା ପାଇଁ ଚ୍ୟାନେଲ୍ ବଟମ୍ରେ ଦା ଖଲାସ ମାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।